ଦେଖ ଝୁଲି ଝୁଲି ଆସୁଛନ୍ତି ମୋ କଳା ଠାକୁର, ମୋ କଳା ଠାକୁର। ଟାହିଆ ହଲି ମୁରୁକି ସେ ହସି, ଭକତଙ୍କ ମେଳେ ସେ ନାଚି ନାଚି। ଟାହିଆ ହଲି ମୁରୁକି ସେ ହସି, ଭକତଙ୍କ ମେଳେ ସେ ନାଚି ନାଚି। ବଡ଼ ଦାଣ୍ଡେ ଆଜି ଚହଳ ପଡ଼େ, ଦେଖ ଝୁଲି ଝୁଲି ଆସୁଛନ୍ତି ମୋ କଳା ଠାକୁର, ମୋ କଳା ଠାକୁର। ଜଗନ୍ନାଥଙ୍କ ଭଜନ ତ ମାନେ କେବେ ବି ମାନେ କହିହେବନି କି ହଁ ରିଭାଇଭ୍ ହେଉଛି, କାରଣ ଲୋକଙ୍କର ଟେଷ୍ଟ ବଦଳୁଛି, ଟ୍ରେଣ୍ଡ ଅନୁସାରେ ଲୋକ ଯାଉଛନ୍ତି। କିନ୍ତୁ ସେଇଟା ତ ଅଲ୍ ଟାଇମ୍ ଏଭରଗ୍ରିନ୍, ଠାକୁରଙ୍କୁ ତ କେହି ବି ଇଏ କରିପାରିବେନି। ଆଉ ରହିଲା ମୋର ଭଜନ, ଏଇଟା ତ ଫାର୍ଷ୍ଟ ଟାଇମ୍ ଯେଉଁଟାକି ମୋତେ ମିଳିଛି ଅପରଚ୍ୟୁନିଟି ଗୋଟେ ସୁନ୍ଦର ଭଜନଟେ ଗାଇବା ପାଇଁ। ବହୁତ ଭଲରେ ସଜେଇଛନ୍ତି ଲିରିକ୍ସ ଆୟୁଷ୍ମାନ ଭାଇ, ଆଉ ସାଉଣ୍ଡ ଇଞ୍ଜିନିୟର ଅଛନ୍ତି ରୁଦ୍ର ଭାଇ। ବହୁତ ଭଲ ସମସ୍ତେ ପରିଶ୍ରମ କରିଛନ୍ତି ଆଉ ମାନେ ଆଶା ରଖିଛନ୍ତି ଯେ ବହୁତ ଭଲ ଲାଗିବ ଗୀତଟି ଦର୍ଶକମାନଙ୍କୁ। ଫିଲ୍ ଆସିଛି, ମାନେ ଏମିତି ତ ହୁଏ କି ମୁଁ ଯେବେ ବି ମନ୍ଦିର ଯାଏ ଭାବିଥାଏ କି ଏଇଟା କହିବି ସେଇଟା କହିବି, କିନ୍ତୁ ଠାକୁରଙ୍କୁ ଦେଖିଲା ପରେ ସବୁ ଭୁଲିଯାଏ। ତ ସେମିତି ଦେଖିଲା ବେଳକୁ ତାଙ୍କର ମୁହଁଟା ଆସିଯାଉଥିଲା ଆଖି ଆଗରେ। ଟ୍ରାଏ କରିଛି ଭଲରେ ଭାବ ଆଣିକି ଗାଇବା ପାଇଁ, ବାକି ଲୋକମାନଙ୍କୁ ପସନ୍ଦ ଆସିବ ବୋଲି ଆଶା ଅଛି। ହିଟ୍ ତ ଜାଣିନି, ଫାର୍ଷ୍ଟ ଟାଇମ୍ କରୁଛି। ଏତେ ପବିତ୍ର ଗୋଟେ ରଥଯାତ୍ରାରେ ରିଲିଜ୍ ହେଇଛି, ଯେହେତୁ ଏତେ ଟିମ୍ ମେମ୍ବର୍ସଙ୍କର ପରିଶ୍ରମ ଅଛି ଏଥିରେ, ବହୁତ ଭଲ ପାଇବା ସପୋର୍ଟ ସମସ୍ତେ ଦେଇଛନ୍ତି, ଯାହା ଯୋଗୁଁ ଆମର ଏଇଟା ଆଜି ଷ୍ଟୁଡ଼ିଓ ଭର୍ଜନ ରିଲିଜ୍ ହେଇଛି। ତାପରେ ବାହୁଡ଼ାରେ ତାର ମ୍ୟୁଜିକ୍ ଭିଡ଼ିଓ ବି ଆସିବାକୁ ଯାଉଛି, ଯେଉଁଥିରେ ମୁଁ ହିଁ ଆକ୍ଟିଂ କରିଛି ଆଉ ସୁର ଅଜା ଯିଏ ସିଏ ବି ଅଛନ୍ତି। ଆମେ ଅଜା ନାତୁଣୀର ଗୋଟେ କେମିଷ୍ଟ୍ରିଟେ ଦେଖାହେଇଛି ସେଇଥିରେ, ଆଉ ଗୋଟେ ଛୋଟ ଡ୍ରାମାଟେ ବି ଅଛି, ମାନେ ତାକୁ ମିଶାଇକି ଗୋଟେ ଷ୍ଟୋରି ବନା ହେଇକି ସେ ଗୀତଟାକୁ ଭଲସେ ଦେଖାଯାଇଛି। ତ ଆଶା କରୁଛୁ ସେଇଟା ବି ସମସ୍ତଙ୍କୁ ବହୁତ ଭଲ ଲାଗିବ ଆଉ ଗୀତଟି ମନ ଛୁଇଁବ।
ଦେଶ ବିଦେଶର କୋଣ ଅନୁକୋଣର ଟିକନିକ ଖବର ଦେଖନ୍ତୁ ଆମ ସହ। ୟୁଟ୍ୟୁବ୍, ଫେସବୁକ୍ ଆଉ ଇନଷ୍ଟାଗ୍ରାମରେ ଆମକୁ ଦେଖନ୍ତୁ। ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଆଦ୍ୟ ଭୁଲନ୍ତୁନି।